ଫ୍ରି ହେଲ୍ଥ କ୍ୟାମ୍ପ 2 ଦିନ ଯାକ ରହିବ। ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆମର ବଲାଙ୍ଗୀର ବା ଅଧିବାସୀ ବଲାଙ୍ଗୀରର ସମସ୍ତ ପ୍ରକାର ଜନ ସଚେତନତା ଆମେ କରିଛୁ।
ଆୟୁର୍ବେଦିକ ମହାବିଦ୍ୟାଳୟରେ ଆୟୁର ଉତ୍ସବ ଅନୁଷ୍ଠିତ। ବଲାଙ୍ଗୀର ସହର ତୁଳସୀନଗର ସ୍ଥିତ ଆୟୁର୍ବେଦିକ ମହାବିଦ୍ୟାଳୟ ପରିସରରେ ଆୟୁର ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ମୁଁ ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟ ବଲାଙ୍ଗୀରର ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ମନୋଜ କୁମାର ସାହୁ। ମହାବିଦ୍ୟାଳୟ ବାର୍ଷିକ ଉତ୍ସବ ପାଳନ ନିମନ୍ତେ ଆମର 2 ଦିନ ପ୍ରୋଗ୍ରାମ ଅଲରେଡ଼ି ଆମେ ଫିକ୍ସ କରିଛୁ, 14 ଆଉ 15 ତାରିଖ। ତେଣୁ ଆଜି ଅଲରେଡ଼ି ଗୋଟିଏ ଏଇ ବାର୍ଷିକ ଉତ୍ସବ ପରିପ୍ରେକ୍ଷ୍ୟ ଉପଲକ୍ଷେ ଆମର ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ, ତା ସହିତ ଆୟୁ ଏକ୍ସପୋ ଅଲରେଡ଼ି ଇନାଗୁରେସନ୍ ହେଇଯାଇଛି। ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମ୍ୟାମ୍ଙ୍କ ଦ୍ୱାରା ଇନାଗୁରେସନ୍ କରିକି ଅଲରେଡ଼ି ଫଙ୍କସନ୍ ହେଇଯାଇଛି। ସମାରୋହଟା ସନ୍ଧ୍ୟାବେଳକୁ ଅଛି। ଦ୍ୱିତୀୟ ଦିନରେ ଆମର ଗୋଟେ ଏଇ ସମାରୋହ ପାଇଁ ଫୁଡ଼୍ ଫେଷ୍ଟିଭାଲ୍ ଗୋଟେ ଅଛି।
2 ଦିନ ଧରି ହେବାକୁ ଥିବା ଏହି ଉତ୍ସବରେ ସ୍ୱାସ୍ଥ୍ୟ ଶିବିର, ଆୟୁର୍ବେଦ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ସହ ଫୁଡ୍ ଫେଷ୍ଟିଭାଲ କାର୍ଯ୍ୟକ୍ରମ ହେବା ନେଇ ସୂଚନା ରହିଛି। ତେବେ 2 ଦିନ ଧରି ଜାରି ରହିଥିବା ଆୟୁର ଉତ୍ସବରେ ବିଭିନ୍ନ ଔଷଧୀୟ ଷ୍ଟଲ୍ ଲାଗିଛି, ଯେଉଁଥିରେ ବିଭିନ୍ନ ବିଭାଗର ଔଷଧ ସହ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ପରୀକ୍ଷାଗାର ପାଇଁ ଷ୍ଟଲ୍ ତିଆରି ହୋଇଛି ଓ ରୋଗୀ ସେବା ଯୋଗାଇବା ପାଇଁ ଆୟୁର୍ବେଦିକ ଡାକ୍ତରଙ୍କ ଉପସ୍ଥିତିରେ ରୋଗୀ ସେବା ଜାରି ରହିଛି।
ଆଜି ବଲାଙ୍ଗୀର ଆୟୁର୍ବେଦିକ କଲେଜର ଆନୁଆଲ୍ ଡେ ଅଛେ ଆଉ ମୁଇଁ ତାର ଇନାଗୁରେସନ୍ ପ୍ରୋଗ୍ରାମରେ ଯାଇଥିଲି ସକାଳୁ। ବହୁତ ସୁନ୍ଦର ହିସାବରେ କରିଛନ୍, ସେଥିର ଲାଗି ବହୁତ ବହୁତ ଅଭିନନ୍ଦନ ଜଣାମି ପ୍ରିନ୍ସିପାଲ ସାର୍ଙ୍କୁ, ତାଙ୍କର ସବୁ ଷ୍ଟାଫ୍, ଷ୍ଟୁଡେଣ୍ଟସକୁ। ଆଉ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ ବି ଚାଲିଥିଲା। କହେମି, ଯେତେବେଳେ ଆମର ସମୁଦ୍ର ମନ୍ଥନ ହେଇଥିଲା, ସେ ଟାଇମ୍ରେ ଧନ୍ୱନ୍ତରୀ ଆବିର୍ଭାବ ହେଇକରି ଆମର ଆୟୁର୍ବେଦ ପହିଲା ଆଣିଥିଲେ। ଆଉ ପୁରାତନ ଯୁଗରେ ବି ଆୟୁର୍ବେଦର ବହୁତ ତାମାନେ ଇମ୍ପୋର୍ଟାନ୍ସ ଥିଲା, ଅଛି ବି। ଏବେ ଲୋକମାନେ ଆହୁରି ଆୱେର୍ ହଉଛନ୍ ଆଉ ଆୟୁର୍ବେଦିକ ଉପରେ ସେମାନେ ସବୁ ଡିମାଣ୍ଡ କରୁଛନ୍, ଆୟୁର୍ବେଦିକ ଜିନିଷ ସବୁ ୟୁଜ୍ କରୁଛନ୍, କାହିଁକି ଏଇଟା ଆମର କିଛି ସାଇଡ଼୍ ଇଫେକ୍ଟ ନାଇଁ କରେ। ତ ସମସ୍ତେ ଆୟୁର୍ବେଦର ସବୁ ପ୍ରଡ଼କ୍ଟସ୍ ୟୁଜ୍ କରବାର୍ କଥା, ଯେହେତୁ ଆୟୁର୍ବେଦର କିଛି ବି ସାଇଡ଼୍ ଇଫେକ୍ଟସ୍ ନାଇଁନ। ଆଉ ସମସ୍ତଙ୍କ ଦେହ ସୁସ୍ଥ ରହୁ ବୋଲିକି ମୁଇଁ କାମନା କରମି। ତାର ସାଙ୍ଗେ ସାଙ୍ଗେ ଆମ ଡକ୍ଟର୍ସମାନଙ୍କୁ ବି କହେମି, ଯେହେତୁ ସେମାନଙ୍କୁ ଭଗବାନ ତୁଲ୍ୟ ମାନସନ୍ ସମସ୍ତେ, ଆମେ ମାନୁଛୁ ବି। ତ ସମାଜରେ ଗୋଟେ ଭଲ ଡକ୍ଟର୍ସ ହେଇକିରି ସେମାନେ ବାହାରିବେ ବୋଲି ମୋର ଆଶା ଅଛି।
ସେପଟେ ଆଜି ପ୍ରଥମ ଦିନର ଶୁଭାରମ୍ଭରେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ଏହି ଆୟୁର ଉତ୍ସବକୁ ନେଇ ସମସ୍ତେ ପ୍ରଶଂସା କରୁଥିବା ବେଳେ ରୋଗୀ ସେବା ଫଳରେ ଆୟୁର ଉତ୍ସବକୁ ଦ୍ୱିଗୁଣିତ କରିଛି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।